Hi friends, good morning and welcome to the channel Odia Blogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଏବେ ସକାଳୁ ଉଠିଲା ପରେ ନା ମୁଁ ଗାଧେଇ ପାଧେଇକି ଫାଷ୍ଟ କିଛି ମାନେ ବେଶୀ ଲଗେଇନି, ଜଷ୍ଟ ଟିକେ ଏମିତି ଲଗା ଲଗି କରିକି ପଳେଇ ଆସିଛି କିଚେନକୁ। କାହିଁକିନା ଆଜି ହେଉଛି ଶନିବାର। ଯେହେତୁ ଆମେ ଆପଣମାନେ ଜାଣିଥିବେ, ଆମେ ଶନିବାର ବ୍ରତ କରିଥିଲୁ, ଯେଉଁଟାକି ଆଜି ଆମେ ତାକୁ ଉଜେଇ ଦେବାକୁ ଯାଉଛୁ, ଯେଉଁଟାକି କୁହନ୍ତି ମନ୍ଦିରରେ ଯାଇକି ପୂଜା କରିଦିଅନ୍ତି ଲାଷ୍ଟ ଯେଉଁଟା ଥାଏ। ଆଜି ହେଉଛି ଉଜୁଆଁଟା, ତ ଆମେ ମନ୍ଦିର ଯିବୁ ସେଥିପାଇଁ। ତ ମିଷ୍ଟର ମନ୍ଦିରରୁ ଆସିଲା ପରେ ପୁଣି ଅଫିସ୍ ଯିବେ, ତ ଲେଟ୍ ହେଇଯିବ। ସେଥିପାଇଁ ମୁଁ ଆସିଛି ଫଟାଫଟ ସବୁ ରୋଷେଇ ବନେଇଦେବି। ମୁଁ ଅରୁଆ ଭାତ କରିଦେବି, ଡାଲମା କରିଦେବି, ଆଉ ଗୋଟେ ଭଜା କରିଦେବି, ବାସ୍ ସେତିକି କରିଦେବି। ଆଉ ନାନୀ ଯାଇଛନ୍ତି ଗାଧେଇ। ନାନୀଙ୍କର ଟିକେ ସଫାସଫି ଥିଲା ବହୁତ ଗୁଡ଼େ, ତ ନାନୀ କହିଲେ ମୁଁ ଯାଉଛି, ତୁ କରୁଥା। ଆଉ ତ ମୁଁ କରିଦେବି, ସେ ଭିତରେ ସେ ସଫାସଫି କରି ଗାଧେଇ ପଳେଇ ଆସିବେ। ତ ମୁଁ ରୋଷେଇଟା ବସେଇ ଦେଇକି ଯାଇକି ଠାକୁରଟା ପୂଜା କରିଦେବି। ତାପରେ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ମୁଁ ଭାବୁଛି ରୋଷେଇର ଭିଡ଼ିଓଟା ବହୁତ ଆପଣମାନଙ୍କୁ ଦେଇପାରିବିନି, ତ ମୁଁ ସାରିଲା ପରେ ଯାହା ସବୁ ହେଉଛି ସେସବୁ ଆପଣମାନଙ୍କୁ ଦେଖାଉଛି। ସକାଳୁ ସକାଳୁ ତମର ବଲ୍ ଖେଳ ଚାଲିଲା ବାବା। ନା ନା, ତୁ ଯା, ମୁଁ ଏବେ ଯିବିନି, ତୁ ଯା, ମୁଁ କାମ କରି ଯାଉଛି। ମମି ଆସ ଆସ, ଯା, bye.
Track of time, don't know how to feel, but I'm not sorry. I'm lost in your eyes, are you even real? But don't you worry, I'm not looking for the one. No, I just wanna have some fun. So let's get drunk tonight, 'cause fuck how we feel. But for now, I won't give it all away, 'cause I don't think I'll stay. No, I can't be the only one who doesn't wanna fall in love. Doesn't wanna fall. Doesn't wanna fall in love. Doesn't wanna fall. Doesn't wanna fall in love. May not see eye to eye, but we can be chill for just this moment. So turn out the lights and let's make a deal to just enjoy it. I'm not thinking about forever. I won't care if we don't end up together. Let's get high tonight, 'cause fuck how we feel, yeah. But for now, I won't give it all away, 'cause I don't think I'll stay. No, I can't be the only one who doesn't wanna fall in love. Doesn't wanna
ତ ଏବେ ରୋଷେଇବାସ ବସେଇ ଦେଇ ଆସିଲି। ଏବେ ଟାଇମ୍ ହେଉଛି ଶାଢ଼ୀ ବାଛିବି ଟିକେ, କେଉଁ ଶାଢ଼ୀ ପିନ୍ଧିବି ମୁଁ ଜାଣିପାରୁନି। ତ ଭାବୁଥିଲି କଟନ୍ ଶାଢ଼ୀ ପିନ୍ଧିବି, ବଟ୍ ଭାବିଲି ନାହିଁ, ଟିକେ ଭଲ ଶାଢ଼ୀ ପିନ୍ଧିବା। ତ ମୁଁ ସବୁବେଳେ ଶାଢ଼ୀ ପିନ୍ଧିଲା ବେଳେ କନଫ୍ୟୁଜ୍ ହୁଏ, କେଉଁ ଶାଢ଼ୀ ପିନ୍ଧିବି, କେଉଁ ଶାଢ଼ୀ ପିନ୍ଧିବି, ମୁଁ ନିଜେ ହିଁ ଭାବିପାରେନି। ତ ଯାହା ବି ହଉ, ଆଜି ମୋତେ ଫାଇନାଲ୍ ଗୋଟେ ଚୁଜ୍ କରିବାକୁ ପଡ଼ିବ। ତା ଭିତରୁ ମୁଁ ଗୋଟେ ଶାଢ଼ୀ ବାଛିଦିଏ, ଦେନ୍ କେଉଁଟା ପିନ୍ଧିବି ଆପଣମାନଙ୍କୁ ଦେଖାଉଛି। ତ ଏବେ ଫାଇନାଲ୍ ହେଲା ଏଇ ଶାଢ଼ୀଟା। ତ ଏଇ ଶାଢ଼ୀଟା ମୁଁ ବହୁତ ଦିନ ହେଲାଣି ପିନ୍ଧିନି। ୟେଲୋ କଲର୍ ଗୋଟେ ଶାଢ଼ୀଟେ ଅଛି, ଲାଇଟ୍ ୟେଲୋ କଲର୍ର। ତ ଏଇଟା ମୁଁ ପିନ୍ଧିବି। ତ ଦେଖିବି କେମିତି ଲାଗୁଛି, ମୋତେ କହିବେ।
Can't be the only one who doesn't wanna fall in love. Doesn't wanna fall. Doesn't wanna fall in love. Doesn't wanna fall. Doesn't wanna fall in love. May not see eye to eye, but we can be chill for just this moment. So turn out the lights and let's make a deal to just enjoy it. I'm not thinking about forever. I won't care if we don't end up together. Let's get high tonight, 'cause fuck how we feel, yeah. But for now, I won't give it all away, 'cause I don't think I'll stay. No, I can't be.
ଟାଇମ୍ କେତେ ହେଇଛି ଆଉ ନା?
10ଟା ବାଜିବ, 9:45।
ଦେଖିଯିବ ଆଉ ଆମେ ଯାଉଛୁ ତମ ପଛେ ପଛେ। ସବୁ ନେଇଛ ତ? ବାଏ ବାଏ। ସବୁ ନେଲ ତ? ହଉ, ବାଏ। ଆକ୍ଚୁଆଲି ମନ୍ଦିରଟା ସକାଳୁ ଯିବାର ଥିଲା, କିନ୍ତୁ ମିଷ୍ଟରଙ୍କର ଯେହେତୁ ଟିକେ କାମ ଆସିଲା, ତ ସେ ଏବେ ଅଫିସ୍ ପଳେଇଲେ। ତ ସେ ଅଫିସରୁ ଡାଇରେକ୍ଟ ଆମ ସହିତ ଯିବେ ମନ୍ଦିରକୁ, ତ ସେ ପଳେଇଛନ୍ତି। ଆଉ ଟିକେ ପରେ ନନା ଫ୍ରେଶ୍ ହେଇନାହାନ୍ତି, ତ ନନା ଫ୍ରେଶ୍ ହେଇସାରିଲା ପରେ ଆମେ ତାଙ୍କ ଅଫିସ୍ ପାଖକୁ ଯିବୁ, ତାଙ୍କୁ ସେଇଠୁ ପିକ୍ କରିବୁ, ଦେନ୍ ମନ୍ଦିର ଯିବୁ, ସେଇଠି ପୂଜାପୂଜି ହେବ। ତ ଏମିତି କିଛି ପ୍ଲାନିଂ ଚେଞ୍ଜ ହେଇଗଲା ଆମର। ତ ଯାହା ବି ହଉ, ମନ୍ଦିରର ଯିବାଟା କ୍ୟାନସଲ୍ ହେଇନି। ମୋତେ ଲାଗିଲା କ୍ୟାନସଲ୍ ହେଇଯିବ ବୋଲି, ମୋତେ ଭଲ ଲାଗିଲାନି ଜମା, କାରଣ ସକାଳୁ ମୁଁ ଗୋଟେ ଭାବିଛି ନା ଯିବି ପୂଜା କରିବି, କିନ୍ତୁ ଏମିତି କ୍ୟାନସଲ୍ ହେଇଗଲେ ଭଲ ଲାଗେନି। ତ ଯାହା ହଉ, ଫାଇନାଲି କହିଲେ କି ହଉ ଠିକ୍ ଅଛି, ମୁଁ ଯାଉଛି, ଅଫିସରୁ ମୋତେ ପିକ୍ କରିଦେବ, ସେଇଠି ଯାଇକି ପୂଜାପୂଜି ସାରି ପଳେଇ ଆସିବା। ତ ଠିକ୍ ଅଛି, ଆପଣମାନେ ବି ଆମ ସହିତ ଯିବେ। ତ ଏବେ ମୁଁ ଯାଉଛି ଟିକେ ଉପରେ ଛାତ ଉପରେ ରିଲ୍ ବନେଇ ଦିଏ, ଦେନ୍ ଯିବା ମନ୍ଦିର। ଆଉ ଏବେ ଆମେ ବାହାରିଲୁ ମନ୍ଦିର। ନାନୀ ଏଇଠି ଗେଟ୍ ଦେଇ ଦେଉଛନ୍ତି ଆଉ ନନା ତଳକୁ ପଳେଇଲେଣି। ମିଷ୍ଟର ତ ଅଫିସ୍ ପଳେଇଛନ୍ତି, ମିଷ୍ଟରଙ୍କୁ ଆମେ ସେଇଠୁ ନେଇଯିବୁ। ତ ଚାଲନ୍ତୁ ଯିବା ତଳକୁ। ଅଂଶୁ ବି ପଳେଇଛି ନନାଙ୍କ ସହିତ। ସେମାନେ ଲିଫ୍ଟରେ ଗଲେ କି? ଲିଫ୍ଟରେ ଗଲେ। ସେ ପିଲା ବି ଲିଫ୍ଟଟା ଜିରୋକୁ ପଳେଇଛି। ଆଉ ଏଇଠି ଲାଇଟ୍ଟା ବଢ଼ିଆ ଆସେ ନା। ଆଉ ଏଇଟା ମୋ ଶାଢ଼ୀ କେମିତି ଦେଖାଯାଉଛି କହିବେ? କେମିତି ଅଛି ନାନୀ? ଭଲ ଅଛି। ନାନୀ ସବୁବେଳେ ମୋତେ କୁହନ୍ତି ଏଇ ଶାଢ଼ୀଟା ପିନ୍ଧୁନୁ ପିନ୍ଧୁନୁ ପିନ୍ଧୁନୁ। ମୁଁ କେବେଠୁ ପିନ୍ଧିନଥିଲି, କେବେ ପିନ୍ଧିଲି? ବହୁତ ଆଗରୁ ପିନ୍ଧିଥିଲି, ନାନୀ ଦେଖିନଥିଲେ। ତ ନାନୀ ଖାଲି ମୋତେ କହିଲେ ପିନ୍ଧୁନୁ ପିନ୍ଧୁନୁ, ପିନ୍ଧିଲି ଆଜି। ଆଉ ଏଇଟା ଆଉ ହଳଦିଆ କଲର୍ ଶାଢ଼ୀଟା।
ଟୁଟି ଖୋଲା ବାଗ ଲାଗୁଛି।
ଖାଲି କହୁଛନ୍ତି ମୁଁ ଗଣ୍ଠି କରିକି ବୁଲିବି ସବୁବେଳେ, ବୁଢ଼ୀ ହେଇଗଲେଣି ତ ନା। ତମେ ବୁଢ଼ୀ ବୁଢ଼ୀ ହେଇଗଲଣି ନାନୀ, ବୁଢ଼ୀ ହେଇଗଲେଣି। ତ ଏଇଠି ଆମେ ତଳକୁ ଆସିଯାଇଛୁ ଆଉ ନନା ଗାଡ଼ି ବାହାର କରିସାରିଲେଣି। ବାହାରକୁ ଯାଉ, ଗାଡ଼ି ବସିବା ଆଉ ନା ଏଇଠି ବସିଯିବା। ହଉ ଚାଲ। ନା ଖୋଲି ବସିଥିବ ଅଂଶୁ। ସିଏ ଗୋଟେ ସିଟ୍ ମାରିଲାଣି ଏବେ ନା।
ପଛାଡ଼ି ଆଗରେ ବାଡ଼େଇକି ପଡୁଛି।
ସେ ବସିକି ଯାଇବା ଆଗରେ।
ବସିକି ଯାଇପା।
ହଉ ହଉ, ବସ।
ମୁଁ ଧରିଦେବିନି ପଛଆଡୁ ଦେଖିକି।
ବସି ପଡ଼, ବସି ପଡ଼। କୁଆଡ଼େ ଯାଉଛୁ ଅଂଶୁ? ଗାଡ଼ିରେ କୁଆଡ଼େ ଯାଉଛୁ? ଗାଡ଼ିରେ ବୁଲି।
ନେ ତ ମା ଆସୁଛନ୍ତି।
ଅଂଶୁ ଦେଖେ, ବାବା କୋଉଠି? କୋଉଠି ବାବା ଦେଖିଲେ ନା ନାଇଁ? ହଁ।
ଆଗରେ ବସିଛୁ।
କହୁଛି ବାବା ଆସ ଆସ।
Bye bye.
ଛାଡ଼ି ତଳେ ଛାଡ଼ିଦେଇ ବାଇ ବାଇ।
ଚାଲ।
କହୁଛି ବାବା ଆସ ଆସ।
ବାଇ ବାଇ କରିଦେ, ବାଇ ବାଇ କରିଦେ, ଚାଲ ଚାଲ, ସମସ୍ତେ ବାଇ ବାଇ କରିଦେ। ବାଇ ବାଇ।
ବାଇ ବାଇ। ତ ଆମେ ଏବେ ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ଏଠି ନନା ନାନୀ ଆସୁଛନ୍ତି ଆଉ ଆଗରେ ଯାଉଛନ୍ତି ଈଶ୍ୱର ଆଉ ଅଂଶୁ। କ'ଣ କହିବ?
ଯାଉଛୁ ତ ଭିତରକୁ ଆଉ।
ଭିତରକୁ ଚାଲନ୍ତୁ, ଦେଖାହବା ଆଉ।
ଯୋଉ କଳା କନା କେତେଟା?
ଦୁଇଟା ନେଇ ଆସ।
ଦୁଇଟା।
ହଁ, ସେ ଯୋଉ ରାଶି ଲଡ଼ୁ ଅଛି, କଳା ରାଶି ଲଡ଼ୁ, ସେଇଟା ଗୋଟେ ଆଣିବ।
ପ୍ୟାକେଟ୍ ଏଇ ଯୋଉ କଳା ରାଶି ଲଡ଼ୁ ଏଇଟା ହିଁ ନେଇକି ଯିବୁ ନା? ଏଇ ଯୋଉ ରାଶି ଲଡ଼ୁ ଗୋଟେ, ଏଠୁ ଦୁଇଟା ଦବ। ଏଠୁ ଦୁଇଟା।
କଦଳୀ ଆଣୁନ, କଦଳୀ।
କଦଳୀ ଦେଇଦିଅ। କଦଳୀ ଦୁଇଟା।
ହୁଁ, ଦୁଇଟା ତିନିଟା ଭଳିଆ ନେଇ ଆସ।
ଚାରିଟା ଦେଇଦିଅ। କେତେ ହଉଛି?
ଦିଅ।
ତାପରେ ତମେ।
ଯାଉନି, ପବନ ହଉଛି। ହଉ ପିଲେ, bye bye.
Bye bye.
Anshu, bye bye.
Bye bye.
Anshu.
ଏପଟେ।
ଓଇ, ବାଇ ବାଇ।
ବାଇ ବାଇ କରିଦେ।
ବାଇ।
ବାଏ।
ଅଂଶୁ, ତୁ ଗାଡ଼ି ଚଲାଉଛୁ, କେମିତି ଲାଗୁଛି? ଭଲ। ଏଥର ତୁ ଆମକୁ ନେଇକି ଯିବୁ ତ ଗାଡ଼ିରେ?
ଏଇଠି।
ଏଇଠି ଏଇଠି କହିଲାଣି ଘର ଦେଖିକି।
ବୁଲେଇ ଦେ, ବୁଲେଇ ଦେ, ବୁଲେଇ ଦେ, ତୁ ହାତ ଛାଡ଼ି ଦେ। ଏଇଠି ନା।
ସେ ବି ବୁଲଉଛି।
ଅଂଶୁ, କୋଉଠି ଘର ଆମର?
ସେ ଜାଣିଗଲାଣି।
କେମିତି ବୁଲଉଛି ଦେଖିଲ।
ସେ କହୁଛି ଏଇଠି ଏଇଠି। ଆଉ ବୁଲିବା ବା, ଗାଡ଼ି ନ ବୁଲିଲେ ସିଧା ଯିବ କେମିତି? ହଁ।
ମନ୍ଦିରରୁ ଆସିଲା ପରେ ଅଂଶୁକୁ ଖାଇବା ପିଇବା ଦେଇ ନାନୀ ଶୋଇ ଦେଇଛନ୍ତି। ଆଉ ଏଇଠି ବଢ଼ା ହେଇଯାଇଛି, ନାନୀ ଆଉ ନନା ଖାଇବେ ଭାତ। ନାନୀ ଏଇଠି ବାସନ ଧୋଉଛନ୍ତି। ଆଉ ବାକି ମୁଁ ଏଠି ଟିକେ ପରଟା ବନେଇଦେବି ଖାଇବା ପାଇଁ। ସେମାନେ ଭାତ ଖାଇଦେବେ, ମୁଁ କିନ୍ତୁ ପରଟା ଖାଇଦେବି। ତ ଜଲ୍ଦି ଜଲ୍ଦି ବନେଇଦିଏ, ଦେନ୍ ଆପଣଙ୍କ ସହିତ କଥା ହେଉଛି। ତ ଏଇଠି ମୋର ଏଠି ହେଇଛି ଭଜା, ପରଟା ଆଉ କ୍ଷୀର। ତ ମୁଁ ଯାଉଛି ଫଟାଫଟ ଖାଇନିଏ। ତ ଏଇଠି ଏବେ ଆମେ ଆସିଛୁ ଛାତକୁ, ଏଇଠି ଠିଆ ହେଇଛି ଅଂଶୁ। ଅଂଶୁ, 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 ଛାତକୁ ଆସିଛୁ କ'ଣ ପାଇଁ? ବୁଲିବାକୁ। ଆଉ ବୁଲ। ତ ଏଇଠି ସବୁ ଶୁଖା ହେଇଛି, ତ ଏସବୁ ତୋଳା ହେଉଛି। ତ ଏବେ ଟାଇମ୍ ହେଇଗଲାଣି 4ଟା ବାଜିବ। ମୁଁ ଯେତେବେଳେ ବି ଛାତକୁ ଆସୁଛି, ଚଢ଼ିକି ପୁରା ଧଇଁ ସଇଁ ହେଇଯାଉଛି। ମୁଁ କାନର ଫାନର ସବୁ ଖୋଲି ଦେଇଛି, ଯେହେତୁ ଗଡ଼ୁଥିଲି, ଏଇଟା ଚାପିକି ଏଇଟା ସବୁ କଣା ହେଇଯାଏ କାନର ପିନ୍ଧିକି ଶୋଇଲା ବେଳକୁ, ତ ଖୋଲି ଦେଇଛି। ଆଉ ଆସିଲା ପରେ ବି ସାଙ୍ଗେ ସାଙ୍ଗେ ଶାଢ଼ୀ ଚେଞ୍ଜ କରିଦେଇଥିଲି। ସବୁ ଫୋଡ଼ି ଫାଡ଼ି ହେଇକି ସବୁ ଖଣ୍ଡିଆ ହେଇଯାଇଛି ଏଠିକି, ମୋ ଅଣ୍ଟା ପାଖେ କଣା କଣା ହେଇଯାଇଛି, ଷ୍ଟୋନ୍ ପଶିକି ଚାପି ହେଇକି ରହିଗଲାନି କି ଯେଉଁ ବସିଗଲେ। ଆଉ ଚୁଡ଼ି କିନ୍ତୁ ଖୋଲିନି, ଚୁଡ଼ି ସେମିତି ପିନ୍ଧିଛି। ତ କେମିତି ଲାଗୁଛି କହିବେ? ଚୁଡ଼ି କିଛି ବି ମ୍ୟାଚିଂ ନୁହଁ, ସବୁ ଏମିତି ଖଞ୍ଜି ଖାଞ୍ଜିକି ଯାହା ଯେମିତି କରି ପିନ୍ଧିଦେଇଛି। କାରଣ ମୋତେ ବହୁତ ଚୁଡ଼ି ଲଗେଇବା ପାଇଁ ବହୁତ ହି ବଢ଼ିଆ ଲାଗେ, କିନ୍ତୁ ସବୁବେଳେ ତ ଆଉ ଲଗେଇ ହୁଏନି। କୁଆଡ଼େ କେମିତି ଗଲାବେଳେ ଟିକେ ଲଗେଇଦିଏ, ନହେଲେ ନର୍ମାଲି ମୋର ଏତିକି ଚୁଡ଼ି ଥାଏ। ତ କହିବେ କେମିତି ଲାଗୁଛି ଚୁଡ଼ି। ଆଉ ସେଇଠି ନାନୀ ତାଙ୍କ ତୋଳା ତୋଳି ଚଲେଇଛନ୍ତି। ଆଉ ଏଇଠି ଅଂଶୁ ଆଉ ତା ମମି ବୁଲୁଛନ୍ତି। ଆଉ ଏଠି ବସିକି ଖରାରେ ଏଇ ଗଦିରେ ବସିବୁ, ତାପରେ ଘରକୁ ଯିବୁ। ମିଷ୍ଟର ଆସିଗଲେଣି। ତ ମିଷ୍ଟର ଆଉ ନନା ତଳେ ପବଜି ଖେଳୁଛନ୍ତି, BGMI change ହେଇଯାଇଛି, ତ ଗେମ୍ ଖେଳୁଛନ୍ତି। ତ ଆମେ ଏଇଠି ବସିକି ଆଉ ଟିକେ ପରେ ତଳକୁ ଯିବୁ। ଆସ ଅଂଶୁ, ବସ ବସ। ଗଦିଟା କ'ଣ ଫୁସ୍କା ଫୁସ୍କା ହେଇଯାଇଛି? କହ ୟେସ୍। କହ, ମଣିଷ ବସିବାକୁ ଗଦି ତିଆରି ହେଇଛି, ଆଉ କ'ଣ ଗଦି ଖାଲି ଶୁଖିକି ଫୁଲିବାକୁ ହେଇଛି ନା? ବସ ବସ ବସ। ଫୁଲକୋବି ପକେଇବା ଉପମାରେ?
ହଁ, ଫୁଲକୋବି ପକା।
ଓକେ।
ଫୁଲକୋବି ପକା, ଝୁଡ଼ଙ୍ଗ ପକା, ବଢ଼ିଆ ଲାଗିବ।
ଆଗେ ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି, ହେଲା ଶୁଣ, ଗୋଟେ ଭିଡ଼ିଓ ଦେଖୁଥିଲି, କଳ୍ପନା ରାଜମହଲରୁ କଳ୍ପନା ଗଲାବେଳକୁ ବାଁ ପଟେ ଗୋଟେ ଦୋକାନଟା ଅଛି, ସେଇଠି ନୁହଁ ପଖାଳ ଭାତ ଆଉ କୋବି ଆଳୁ ଭଜା, ଲଙ୍କା ଲୁଣ ଲେମ୍ବୁ ଆଳୁ ଭର୍ତ୍ତା ଦେଉଛି 20 ଟଙ୍କା।
ହଁ, ମୁଁ ଦେଖିଛି ତ ସେ ହୋଟେଲ।
ଦେଖିଛ? ହୋଟେଲ ନୁହଁ।
ଏ ଯୋଉ ଜୁସ୍, ଯୋଉଠି ଜୁସ୍ ସେଣ୍ଟର ପଡେ। ହେଲା, ଅଶୋକ ହୋଟେଲ ପଛଟା ବାଁ ପଟଟା।
ଯୋଉ ବସ୍ ଷ୍ଟପ୍ଟା ଅଛି ତା ପାଖଟା।
ବସ୍ ଷ୍ଟପଟା ପାଖଟାରେ ଅଛି।
ହଁ, ମୁଁ ସେଇଟା ମୁଁ ଜାଣିନଥିଲି। ମୁଁ ଏବେ ସେଇଟା ଦେଖିଲି ତ ମୁଁ ଟିକେ କୋବି ଦେଖିଦେଲି, ମୁଁ କହିଲି ଖାଇବାକୁ ଇଚ୍ଛା ହେଲାଣି, କିନ୍ତୁ ଶନିବାରେ ଖାଇପାରିବାନି, କାଲି ବନେଇ ଖାଇବା।
ପଖାଳ ଭାତ ଲମ୍ବା ଲମ୍ବା କାର ଆସିକି ଲାଗୁଛି।
ହଁ ବା, ଏଡେ ଏଡେ କଂସାରେ ପୁରା କଂସେ କଂସେ ପଖାଳ।
ହେଇ, ତୁ ତମ ଅଫିସ ପାଖରେ ପଖାଳ ବା, ତୁ ଖାଉନୁ କଣ? କଣ ଏଇ ଯୋଉ ଅଶୋକ ହୋଟେଲ ଗେଟ୍ ତା ପଛକୁ ଯୋଉଠି ଜୁସ୍ ଫୁସ୍ ବି ମିଳେନି?
ରବି ଭାଇ ପଖାଳ ଦୋକାନ।
ହଁ, ସେଇଠି ରବି ଭାଇ ପଖାଳ ଦୋକାନ ଗୋଟେ ଅଛି, ଏଠି ବଢିଆ ପଖାଳ ଦଉଛି ଦ୍ୱିପହରେ।
20 ଟଙ୍କା, ବଢିଆ ହେଇଯିବ। ବଢିଆ ଦୋକାନଟା ବି, ମାନେ ଠେଲାଟା।
ହଁ, ମୁଁ ଜାଣିଛି, ଭଲ ଭଲ ଲୋକ ବି ଆସିକି।
ତ ଏଇଠି ମିଷ୍ଟର ଟିକେ ପରିବାପତ୍ର ପାଇଁ ଯାଇଥିଲେ, ଆଣିଛନ୍ତି। ତ ଏବେ ଆମେ ଉପମା ବନେଇଦେବୁ, ଦେନ୍ ଖାଇବୁ। ଆଉ ଏବେ ଘଟଣାରେ ଆସିଯାଇଛି ଗୋଟେ ନୂଆ ମୋଡ଼, ଯେଉଁଟାକି ଖାଲି ସୁଜି ଉପମା ହେଇଥାନ୍ତା, କିନ୍ତୁ ସୁଜି ଅଳ୍ପ ଥିଲା, ସେଥିପାଇଁ ସୁଜି ଆଉ ସିମେଇ ମିଶେଇକି ଭାଜି ଦେଇଛି, ତାକୁ ଉପମା କରିଦେବି। ଆଉ ଦେଖିପାରୁଥିବେ କୋବି, ଝୁଡ଼ୁଙ୍ଗ, ବାସ୍ ସେତିକି। ଆଳୁ ପକେଇଥାନ୍ତି, ବଟ୍ କ୍ୟାନସେଲ୍ କରିଦେଲି। ତ ସୁଜି ଉପମା ହଉ ହଉ ସୁଜି ସିମେଇ ମିଶିକି ଉପମା ହେଲେ। ଆଉ ନାନୀ ଆମର ଏଇଠି କାଟୁଛନ୍ତି ଆଖୁ। ତ ସେ କାଟିକି ଏଇଥିରେ ସବୁ ଦେଉଛନ୍ତି ଛୋଟ ଛୋଟ ପିସ୍ କରିକି। ମୋତେ ଧନିଆ ପତ୍ର ଭଲ ଲାଗେ ବୋଲି ଆଖୁରେ ବି ଧନିଆ ପତ୍ର ଲଗେଇକି ଦେଇଛନ୍ତି। ହଁ, ନନାଙ୍କ ପାଇଁ ଏଇଠି ରଖିବନି, ହଁ, ଅଲଗା ଜାଗାରେ କର। ହେ, ଗୋଟେ କଞ୍ଚା ଲଙ୍କା କାଟିକି ସେଇଥିରେ ଆଖୁଟା କାଟିକି ଦେଇଛନ୍ତି।
ରାଗ ଲାଗୁଛି। ଧନିଆ ପତ୍ର ତ କାଟିଲି, ତାପରେ ଶାଗ।
ମାନେ ଆଖୁଟା ମିଠା, ମୋତେ ରାଗ ଲାଗିଲାଣି। ଆଖୁ ରାଗ ଲାଗୁଛି, ଧନିଆ ପତ୍ର ଧନିଆ ପତ୍ର ଲାଗୁଛି। ଆଟଲିଷ୍ଟ ପନିରଟାକୁ ଟିକେ ପୋଛିକି ତ କାଟିବ। ରାଗ ଆଖୁ। ଆପଣମାନେ ଲାଇଫ୍ରେ କେବେ ରାଗ ଆଖୁ ଖାଇଛନ୍ତି? ମୁଁ ଖାଉଛି ବର୍ତ୍ତମାନ, ନାନୀ ଦେଇଛନ୍ତି। ଚଳିବ। ମାଣବସା ପାଇଁ ଯେଉଁ ଆଖୁ ଆସିଥିଲା, ପୂଜା ଆଖୁଟା ତ ଖାଇ ଦେଇଥିଲେ ମାଣବସିଲା ଦିନ, ବାକି ଆଉ ଗୋଟେ ଆଖୁ ରହିଯାଇଥିଲା, ଶୁଖିଗଲାଣି ଆଖୁଟା।
ଫ୍ରିଜରେ ରହିଲେ ତ ଶୁଖିବ।
ଆଗରୁ ଘରେ କି ଆଖୁ ଖିଆ ହଉଥିଲା! ଏମିତି କାଟିକି ଖାଉନା, ବଡ଼ ବଡ଼ ଥିବ, ଦାନ୍ତରେ ଏମିତି ଚଳେଇକି ଭାଙ୍ଗିକି ଖାଇକି ପକଉ।
ଆଉ
ଏଇ ପାଟି ଫାଟି ଚାରିପଟେ ପୁରା ଛିଡ଼ି ଯାଇଥାଏ। ତମେ ଖାଇନା ଏମିତି କେବେ?
ଖାଇଛୁ ବହୁତ ଖାଇଛୁ। ବାପା ତ ଆଣନ୍ତି ମେଞ୍ଚେ ଲେଖା ଏ ମାଣବସା।
ଏମିତି କଥା।
ମୋର ତ ପଢିଲା ମୋ ସାଙ୍ଗ ଥାଏ ଆଖୁ, ସେ ଡେଲି 2 ଖଣ୍ଡ 3 ଖଣ୍ଡ ଲେଖା ଆଖୁ ଦବ।
ହଉ, ଆମର ଏଇଟା ଆଖୁ ଖିଆ ପ୍ରୋଗ୍ରାମ୍ ଚାଲିଛି, ତାପରେ ଉପମା ପ୍ରୋଗ୍ରାମ୍ ହେବ। ଚାଲିଛି ଜୀବନ ଖାଇବା ପିଇବା ଭିତରେ। ଆଉ ପ୍ରକୃତ କଥା ହେଲା, ମୁଁ ଭିଡ଼ିଓ ବନାଉଥିଲି, ଦେଖିଲି ହଠାତ୍ ମୋ ଓଠରେ ଲିପଷ୍ଟିକ୍ ନେଇ, ଯେଉଁଥିପାଇଁ ମୋ ମୁହଁଟା ଭଲ ଦେଖାଯାଉନି। ସେଥିପାଇଁ ମୁଁ ଟିକେ ଲିପଷ୍ଟିକ୍ ଲଗେଇବି। ଫାଇନ୍। ଏବେ ମୋ ମୁହଁଟା କେତେ ଭଲ ଦେଖାଗଲା। ବିନା ଲିପଷ୍ଟିକ୍ରେ ମୁହଁଟା ପୁରା ଛତୁ ଭଳିଆ ଦେଖାଯାଉଛି। ଛତୁଟା ବି କେତେ ଭଲ ଜିନିଷଟା, ତାଠୁ ବି ଆହୁରି ବେକାର ଦେଖାଯାଉଛି। ସତ ନା ନାହିଁ କମେଣ୍ଟ କରିକି କହିବେ। ମାନେ ମୋ ଫେସ୍କୁ ଲିପଷ୍ଟିକ୍ଟା ଏମିତି ମାନିଗଲାଣି, ବିନା ଲିପଷ୍ଟିକ୍ରେ ମୋ ଫେସ୍ଟା ବି ମୋତେ ହିଁ ଭଲ ଲାଗୁନି। ଆଉ କାହାକୁ କେମିତି ଲାଗୁଛି ମୁଁ ଜାଣିନି। ତ ଆପଣମାନେ କହିବେ ତ ଏଇଟା ଠିକ୍ କି ଭୁଲ। ମୋତେ ଏଇଆ ଲାଗେ, ମୁଁ ଭାବେ। ବଟ୍ ଆପଣମାନେ କହିଲେ ମୁଁ ଜାଣିବି ଏଇଟା ସତ କି ନାହିଁ। ତ ଏବେ ଯାଉଛି କିଚେନ୍କୁ।